ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜକୁ 11-12 ଦିନ ହେଇଗଲା, ପିଲାଟିଏ ଜନ୍ମ ହେଇଥିଲେ ଦଶରାତ୍ର ଯାଇସାରନ୍ତାଣି। ହେଲେ ମୁଁ ମହାରାଷ୍ଟ୍ରର ବିଦ୍ୱାନ ସଭା, ଏଯାଏଁ ଶୁଭିନି ମତେ ମୋ ସରକାରର କୁଆଁ କୁଆଁ ଡାକ। କିଏ ସେ ବସିବ ମୋ କୋଳରେ ଡିସାଇଡ୍ କରିପାରୁନାହାନ୍ତି।
ଆପଣ ଚିନ୍ତା କରନ୍ତୁନି ମା, ଖୁବ୍ ଶୀଘ୍ର ଆପଣଙ୍କ କାନରେ ସରକାରର କୁଆଁ କୁଆଁ ଡାକ ଶୁଭିବ।
କ'ଣ କହିଲୁ? ମୁଁ ଚିନ୍ତା କରିବିନି? ରାଷ୍ଟ୍ରମାନଙ୍କ ଭିତରେ ମହାନ ବୋଲି ମୁଁ ମହାରାଷ୍ଟ୍ର, ହେଲେ ପରିସ୍ଥିତି ଏମିତି ହେଇଛି ଯେ ମୋ ନାଁ କହି ଆଜି ମୋତେ ଅନ୍ୟ ରାଷ୍ଟ୍ରମାନେ ଉପହାସ କରୁଛନ୍ତି।
ପରିସ୍ଥିତି କିଏ କରିଛି ମା? ଆପଣ ଆପଣଙ୍କ ସାନ ପୁଅକୁ ବୁଝଉନାହାନ୍ତି।
ଆରେ କାହାକୁ କ'ଣ ମୁଁ ବୁଝେଇବି? ତୁ ବି ବିଜେପି ମୋ ପୁଅ, ସିଏ ବି ଶିବସେନା ମୋ ପୁଅ।
ସିଏ ଯୋଉ ପ୍ରକାର ନାଟକ କରୁଛି, ଏଇଟା କ'ଣ ଶୋଭା ପାଉଛି? ଘର ଲୋକଙ୍କ ସାଙ୍ଗରେ ନ ରହି ବାହାର ଲୋକଙ୍କ ସାଙ୍ଗରେ ମିଶୁଛି।
ବାହାର ଲୋକଙ୍କ ସାଙ୍ଗରେ ମିଶିଲି କ'ଣ ହେଇଗଲା? ଘର ଲୋକ ତ ନିଜର ନୁହେଁ ନା।
କେମିତି ଘର ଲୋକ ନିଜର ନୁହେଁ?
କେମିତି ନିଜର? ଆମର କ'ଣ କଥା ହେଇଥିଲା? ଆପଣ ତ ସାକ୍ଷୀ ଅଛନ୍ତି ମା, ଆପଣ କୁହନ୍ତୁ ନା।
ଆରେ ମତେ କାହିଁ ସାକ୍ଷୀ କରଉଛ? ତୁମେ ତ ଯାହା କଥା ହେଇଥିଲ ରୁଦ୍ଧଦ୍ୱାର ବୈଠକରେ କଥା ହେଇଥିଲ।
ମା, ଯେତେବେଳେ ଆମର ଭାଗ ବଣ୍ଟା ହେଲା ଯେ କିଏ କୋଉ ଜାଗାଟା ନବ, ସେତେବେଳେ ଏଇ ବଡ଼ ଭାଇ ବିଜେପି କହିଥିଲା ଶିବସେନା ମୋ ସାନ ଭାଇ, ସାନ ଭାଇକୁ ଆମେ ସାଙ୍ଗରେ ନେଇ ଚଳିବୁ, ସାନ ଭାଇର ଅଳି ଅର୍ଦ୍ଦଳି ସବୁ ଆମେ ଶୁଣିବୁ।
ଅଳି ଅର୍ଦ୍ଦଳି ବୁଝିବି ବୋଲି ଅଳି କଲା ଭଳି ଅଳି କଲେ ହବ ନା? ଆଉ ଯୋଉଟା ଅସମ୍ଭବ ସେଭଳି ଅଳି କଲେ ଲାଭ କ'ଣ?
ଆରେ ତମ ଦି ଜଣଙ୍କ ଭିତରେ ଟିକେ ଆପୋଷ ବୁଝାମଣା କରିନିଅ। ଆରେ ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ।
ଆପୋଷ ବୁଝାମଣା ତ ମୁଁ କରିସାରିଛି ମା, ନହେଲେ ମୁଁ ତ 288 ଆସନରେ ଲଢ଼େଇ କରିଥାନ୍ତି। ଏଇ ବଡ଼ ଭାଇ ସେତେବେଳେ କହିଲା ତୁ ଯୋଉଠୁ ଲଢ଼ିବୁ ମୁଁ ସେଠି ଲଢ଼ିବିନି, ଆଉ ମୁଁ ଯୋଉଠି ଲଢ଼ିବି ତୁ ସେଠୁ ଲଢ଼ିବୁନି। ତାରି କଥାରେ ରାଜି ହେଇ ସିଏ ମୋତେ ଯେତିକି ଆସନ ଲଢ଼ିବାକୁ ଛାଡ଼ିଛି ମୁଁ ସେତିକି ଆସନରେ ଲଢ଼ିଛି।
ହଁ, ଲଢ଼ିଛୁ ତ। ମୁଁ ତ 105 ଆସନ ପାଇଛି, ତୁ ତ 56 ଆସନ ପାଇଛୁ। ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ କାହିଁ ଅଡ଼ି ବସୁଛୁ?
କଥା ତ ଯାହା ହେଇଥିଲା, ଆମେ ଯେତେବେଳେ ସରକାର ଗଢ଼ିବା ଅଧା ଅଧା, ମାନେ 50-50 ହେଇଥିଲା କି ନାହିଁ?
ସେମିତି କିଛି ହେଇନଥିଲା।
ମା, ଆପଣ କୁହନ୍ତୁ, ସେଭଳି କିଛି କଥା ହେଇନଥିଲା? 50-50 ହେଇଥିଲା କି ନାହିଁ?
ଆରେ କାହିଁକି ତମେ ଏମିତି ଯୁକ୍ତିତର୍କ କରୁଛ? ହଁ, ଏଇଟା ସରକାର ଗଢ଼ିବା କଥା, କ'ଣ ତମେ 50-50 କହୁଛ? ଏଇଟା କ'ଣ ବିସ୍କୁଟ ଖାଇବା କଥା?
ମା, ବିସ୍କୁଟ କ'ଣ କହୁଛ? ଇଏ ପରା ବଡ଼ ଭାଇ ହେଇକି ସବୁକୁ ମିକ୍ସଚର କରିକି ରଖି ସାରିଲେଣି।
କୋଉଠି ମୁଁ କ'ଣ ମିକ୍ସଚର କଲି?
ତୁମେ ମିକ୍ସଚର କରୁନ? ୟା ସରକାର ଭାଙ୍ଗି ଦେଇକି ନିଜେ କରି ପକଉଛ, ତା ସରକାର ଭାଙ୍ଗି ଦେଇକି ନିଜେ କରି ପକଉଛ, ୟାକୁ କିଣି ଆଣୁଛ, ତାକୁ କିଣି ଆଣୁଛ। ପୁଣି କ'ଣ କହିଲଣି ନା ଆମର 45 ଜଣ ତମ ସାଙ୍ଗରେ କୁଆଡ଼େ ଅଛନ୍ତି। କିଏ ମିକ୍ସଚର କରିକି ଘର ଭାଙ୍ଗୁଛି ଏଥର ତମେ କୁହ।
ଆରେ ବିଜେପି, ତୁ ଏମିତି କିଛି କରିଛୁ କି ରେ?
ନାଇଁ ମା, ମୁଁ ସେମିତି କିଛି କରିନାହିଁ। ସେମାନେ କହିଲେ ତମ ସାନ ଭାଇ ଯଦି ରାଜି ନ ହଉଛି ତାହେଲେ ଆମେ ତମ ସହିତ ଅଛୁ।
ସେଇ କଥା ତ ମୁଁ ବି କହୁଛି ମା, ବଡ଼ ଭାଇ ଯଦି ମୋ କଥାରେ ରାଜି ହଉନାହାନ୍ତି ତାହେଲେ ମୋ ସହିତ ବି ଅଛନ୍ତି।
ଦେଖୁଛନ୍ତି ମା, ଆପଣଙ୍କ ସାନ ପୁଅ କେମିତି କୁସଙ୍ଗରେ ପଡ଼ିକି ବିଗିଡ଼ି ଗଲାଣି।
ମୁଁ କୁସଙ୍ଗରେ କାହିଁ ପଡ଼ି ବିଗିଡ଼ି ଯିବି? ମୁଁ କଂଗ୍ରେସ ସାଙ୍ଗରେ ପଡ଼ିଛି।
ତମେ ଦି ଜଣ ମିଳିମିଶିକି ଥିଲ, କେତେ ସୁନ୍ଦର ଥିଲା। କାହିଁକି ତମେ ଏମିତି ନିଜ ନିଜ ଭିତରେ ଝାମେଲା କରୁଛ କହିଲ?
ସେଇ କଥା ତ ତାକୁ କହିଦିଅ ମା, ସେ କଂଗ୍ରେସ ଠାରୁ ଦୂରେଇକି ରହୁ।
ତୁମ ଠାରୁ ତ କଂଗ୍ରେସ ବହୁତ ଭଲ। 78ଟା ଆସନ ପାଇଥିଲା କର୍ଣ୍ଣାଟକରେ, 37 ଆସନ ପାଇଥିବା ବାଲାକୁ କହିଲା ତମେ ମୁଖ୍ୟମନ୍ତ୍ରୀ ହୁଅ। ଆଉ ତମେ ତ ମୋ ବଡ଼ ଭାଇ, ମୁଁ ସାନ ଭାଇ ହିସାବରେ 56ଟା ସିଟ୍ ପାଇଛି, ତମ ମୁହଁରୁ ଟିକିଏ ବି ବାହାରୁନି ଏଇଥରକ ତମେ ମୁଖ୍ୟମନ୍ତ୍ରୀ ହୁଅ।
ହଁ, ସିଏ କରିଥିଲେ, କୋଉ ରଖିପାରିଲେ କି? ଭାଙ୍ଗିଗଲା ପରା।
କିଏ ଭାଙ୍ଗିଲା କି? ତମେ ଭାଙ୍ଗିଲ ପରା। ମୋର ଯଦି ସରକାରଟା ହୁଏ ଆଉ କିଏ ଭାଙ୍ଗିବ କି? ତମେ ହିଁ ଭାଙ୍ଗିବ, ତମକୁ ହିଁ ମୋର ଡର।
ଧନରେ, ନିୟମ ଅଛି ବଡ଼ ଭାଇ ସିଂହାସନରେ ବସିବ।
ହଁ, ସେଇ କଥାଟା ତାକୁ ଟିକେ ଭଲ କି ବୁଝେଇ ଦେଲେ ମା।
ତୁ ଟିକେ ମାନିଯା।
କାହିଁକି ମାନିବି ଯେ? ବାପା ଯଦି ଗୋଟେ ପାଇଜାମା କିଣିକି ଆଣୁଛି, ସିଏ ତା ପୁଅକୁ କହୁଛି ବାବୁରେ ତୁ ଏଇଟାକୁ ଆଗ ମଡ଼ାଣ କରିଦେ ତାପରେ ମୁଁ ପିନ୍ଧିବି। ଇଏ ମୋର ବଡ଼ ଭାଇ, ଇଏ ମତେ ଟିକେ ମଡ଼ାଣ କରିବାକୁ ବି ଛାଡୁନି, ମୁଁ କାହିଁକି ୟା ସାଙ୍ଗରେ ରହିବି?
ତାହେଲେ ତୁ ମୋ କଥାରେ ରାଜି ନୁହଁ?
ମୁଁ ତ କହୁଛି ତମେ 2.5 ବର୍ଷ ଗାଦିରେ ବସ ଆଉ ମୁଁ 2.5 ବର୍ଷ ଗାଦିରେ ବସିବି, ମତେ ଗୋଟେ ଲେଖିକି ଦେଇଦିଅ। ଆଉ ଏକ କଥାରେ ଯଦି ରାଜି ନୁହଁ ତାହେଲେ ମୁଁ ମୋର 5 ବର୍ଷ ପାଇଁ ବ୍ୟବସ୍ଥା କରିବି।
ଆରେ କାହିଁକି ବାହାର ଲୋକଙ୍କୁ ଘର ଭିତରେ ପୁରଉଛ? ଏକଥା ଠିକ ନୁହଁ।
ସେଇ କଥାଟା ଆପଣ ଭାଇକି ବୁଝେଇ ଦିଅନ୍ତୁ। ହରିୟାଣାଟାକୁ କେମିତି ହଇରାଣିଆ କରିଦେଲେ ଆପଣ ଦେଖିଲେ ତ?
ଆରେ ତୁ କ'ଣ କଲୁ କିରେ?
ମା, ହରିୟାଣାରେ ଇଏ ଜଣକ ବାପାକୁ ନେଇକି ଜେଲରେ ପୁରେଇଲା, ସିଏ ରାଗିକି ୟା ବିରୁଦ୍ଧରେ କହି କହିକି ଗୋଟେ ପାର୍ଟି ଗଢିଲା ଆଉ 10ଟା ସିଟ୍ ପାଇଲା। ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀ ହବ ବୋଲି ତା ବାପାକୁ ଜେଲରୁ ବାହାର କରିକି 10ଟା ସିଟ୍ ପାଇଥିବା ଲୋକକୁ ଉପମୁଖ୍ୟମନ୍ତ୍ରୀ କରେଇଛି।
ତୁ ସେମିତି ଉପମୁଖ୍ୟମନ୍ତ୍ରୀ ହବୁ କି?
କି ସିଏ 10ଟା ପାଇକି ଉପମୁଖ୍ୟମନ୍ତ୍ରୀ ହେଇଛି, ମୁଁ 56ଟା ପାଇଛି, ମୁଁ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଯାଏ।
ନା, ସେମିତି ପରା ମୁଁ ଛାଡ଼ି ପାରିବିନି।
ନହବ ଯଦି ମୁଁ ମୋର 5 ବର୍ଷ ବସିବା ପାଇଁ ଯୋଜନା କରିବି।
ଆରେ ଭାଇ ଭାଇ ମଧ୍ୟ ଲଢ଼େଇ କରିଲେ ଲାଭ ତୃତୀୟ ପକ୍ଷର।
ବାହାର ଲୋକକୁ ଘରେ ପୁରେଇଲେ ଘର ହୁଏ ଛାରଖାର। ମିଳିମିଶି ଯାହା କର, ଯେମିତି ବି ହଉ ବୁଝାମଣା କରି ଗଢ଼ି ଦିଅ ସରକାର।
ସବୁ ଠିକ ହେଇଯିବ ମା, ଆପଣ ଖାଲି ଦେଖୁଥାନ୍ତୁ ଖବର।
ଖାଲି ଖବର ଦେଖିଲେ ଚଳିବନି ମା, ତା ସାଙ୍ଗରେ ବି ରଖିବାକୁ ପଡିବ ନଜର।